Hello everyone, welcome to my new vlog. ତ ଆମେ ପୁରା ଫ୍ୟାମିଲି ମିଶିକି ବାହାରି ପଡ଼ିଛୁ ଗୋଟେ ଲଙ୍ଗ୍ ଟୁର୍ରେ। ତ ପ୍ରଥମେ ହିଁ ଆମେ ପଳେଇ ଆସିଲୁ ବସ୍ ଷ୍ଟାଣ୍ଡକୁ। ଆମେ ରାତି ସାରା ବସ୍ ଜର୍ଣ୍ଣି କରିକି ଫାର୍ଷ୍ଟରେ ଯିବୁ ଭୁବନେଶ୍ୱର, ଆଉ ସେଇଠୁ ଆମର ଟ୍ରେନ୍ ଅଛି ବନାରସ ପାଇଁ। ତ ଦେଖନ୍ତୁ, ସକାଳୁ ସକାଳୁ ଭୁବନେଶ୍ୱରରେ ଚିନୁ ଆସିକି ହାଜିର ହେଇଗଲା। ସିଏ ବି ଆମ ସହିତ ବନାରସ ଯିବ। ସମସ୍ତଙ୍କୁ ଜଣାଉଛି ଗୋଟେ ଭେରି ଗୁଡ଼୍ ମର୍ଣ୍ଣିଂ। ତ ଆମର ଏବେ ଟ୍ରେନ୍ ଅଛି ସକାଳ 9ଟା 15ରେ। ତ ଆମେ ଏବେ ସମସ୍ତେ ରେଡ଼ି ହେଇକିରି ଟୁକ୍ ଟୁକ୍ ଧରିକି ଯାଉଛୁ ଷ୍ଟେସନ୍। ତ ଫାଇନାଲି ଆମେ ଷ୍ଟେସନରେ ପହଞ୍ଚି ଗଲୁଣୁ ଆଉ ଆମ ଟ୍ରେନ୍ ବି ଆସିକି ଲାଗିଯାଇଛି। ତେବେ ଚାଲନ୍ତୁ, ଟ୍ରେନ୍ରେ ବସିବା। ଟ୍ରେନ୍ରେ ବସିବା ପୂର୍ବରୁ ଆମେ ଟିକେ ଟିକେ କରିନେଇଥିଲୁ ଦହିବରା ବ୍ରେକଫାଷ୍ଟ। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଟୁର୍, ପୁରା ଫ୍ୟାମିଲି ମିଶିକି ଟ୍ରେନ୍ରେ, ବହୁତ ମଜା ଲାଗୁଛି। ତ ଚାଲନ୍ତୁ, ଫାଇନାଲି ଆମକୁ ଆମ ସିଟ୍ ବି ମିଳିଗଲା ଆଉ ଆମେ ଦୁଇ ଜଣଙ୍କୁ ମିଳିଛି ସାଇଡ଼୍ ଲୋଅର୍ ବର୍ଥ। ଚିନୁ ଆଉ ମୋର ଛୋଟବେଳରୁ ଏଇ ସିଟ୍ ବହୁତ ଫେଭରେଟ୍, ସେଇଥିପାଇଁ ସେ ମାଆକୁ ଭିଡ଼ିଓ କଲ୍ କରିକି ଦେଖାଉଥିଲା। ତ ଏଇ ଖୁସିରେ ଚିନୁ ମୋତେ ଖୁଆଇଥିଲା ଗରମା ଗରମ ଚାଏ। ତ ଟ୍ରେନ୍ ଫାଇନାଲି ଛାଡ଼ିଦେଲା। ଟ୍ରେନ୍ଟି ଯେହେତୁ ରାଜଧାନୀ ଏକ୍ସପ୍ରେସ୍ ଅଛି, ତ ଆଜି ରାତି 2ଟା ଭିତରେ ହିଁ ନେଇକି ସେ ଆମକୁ ବନାରସରେ ପହଞ୍ଚେଇ ଦେବ। ଆଉ ଏମିତି ଗପୁ ଗପୁ ପଳେଇ ଆସିଥିଲା ଲଞ୍ଚ। ଲଞ୍ଚରେ ଅଛି ଭାତ, ଡାଲି, ଚିକେନ୍, ଦହି, ସାଲାଡ଼ ଆଉ ରୋଟି। ତ ଲଞ୍ଚ ସାରିକି ଆମେ ଟିକେ ରେଷ୍ଟ କରିବୁ, କ'ଣ ପାଇଁ କି ରାତି 2ଟାରେ ଟ୍ରେନ୍ ପହଞ୍ଚେଇଲେ ରାତି ସାରା ବି ଆମକୁ ରେଷ୍ଟ କରିବାକୁ ଟାଇମ୍ ହେବନି। ସମୟ ଏବେ ରାତି 2ଟା 20 ଆଉ ଆମେ ଆସିକି ପହଞ୍ଚିଗଲୁ ଡିଡି ଉପାଧ୍ୟାୟ ଷ୍ଟେସନରେ, ମାନେ ଫାଇନାଲି ବନାରସରେ। ଆଉ ଏଠିକି ଆସିଲା ପରେ ସମସ୍ତଙ୍କୁ ଲାଗିଲାଣି ଜୋରଦାର ଶୀତ। ସମସ୍ତେ ସମସ୍ତଙ୍କର ସାଲ୍, ସ୍ୱେଟର କାଢ଼ିକି ଓଢ଼ିବାରେ ଲାଗିଲେଣି। ଆଉ ଇଏ ବୁକ୍ କରିନେଲେ ଗୋଟେ 7 ସିଟରର ଗାଡ଼ି, ଯେଉଁଟାକି ଆମକୁ ନେଇକି ପହଞ୍ଚେଇ ଦେବ କାଶୀ ବିଶ୍ୱନାଥ ମନ୍ଦିର, ଘାଟ ଏଇସବୁ ପାଖରେ, ଆଉ ଯେଉଁଠିକି ସବୁ ହୋଟେଲର ବି ସୁବିଧା ଅଛି। ତେବେ ଚାଲନ୍ତୁ, ଆମେ ସେଠି ପହଞ୍ଚି ଯାଉ। ହର ହର ମହାଦେବ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବନାରସର ଟୁର୍ ପାଇଁ ଆମେ ସମସ୍ତେ ଗାଧେଇ ପାଧେଇକି ହେଇଯାଇଛୁ ପୁରା ରେଡ଼ି। ଏବେ ସମୟ ହେଇଛି ସକାଳ 5ଟା ଆଉ ବନାରସର ସୌନ୍ଦର୍ଯ୍ୟତା ତ ଆପଣମାନେ ଦେଖି ହିଁ ପାରୁଛନ୍ତି। ଗୋଟେ ଗୋଲାପୀ ସକାଳ ସହିତ ମୁଁ ଆପଣମାନଙ୍କୁ ବନାରସକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ମୋ ସହିତ ବନାରସ ବୁଲିକି ଦେଖିବା ପାଇଁ। ସକାଳୁ ସକାଳୁ ସମସ୍ତେ ଗଙ୍ଗା ଆରତୀ ଦେଖିକି ଫେରୁଛନ୍ତି, ବଟ୍ ଆମର ମିସ୍ ହେଇଯାଇଥିଲା, ଯେହେତୁ ଆମେ ଲେଟ୍ ନାଇଟ୍ରେ ପହଞ୍ଚିଥିଲୁ। ତ ସକାଳର ଆରତୀ ମିସ୍ ହେଇଯାଇଥିଲା, ବଟ୍ ଆଜି ସନ୍ଧ୍ୟାର ଆରତୀ ଆମେ ଡେଫିନେଟଲି ଦେଖିବୁ। ତ ଏବେ ଆମେ ସମସ୍ତେ ମିଶିକି ଯାଉଛୁ କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇଁ। ଏଇଠୁ ଗୋଟେ ଟୁକ୍ ଟୁକ୍ ବୁକ୍ କରିକି ପଳେଇ ଆସିଲୁ କାଶୀ ବିଶ୍ୱନାଥଙ୍କ ଗଳିରେ, ଆଉ ଏଇ ଗଳିରେ ଚାଲି ଚାଲି ଯିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆମେ ମନ୍ଦିର ପାଖାପାଖି ପଳେଇ ଆସିଲୁଣି ଆଉ ଏଇ ଭିତରେ ମୋବାଇଲ ଆଲାଉ ନାହିଁ। ତ ବାବାଙ୍କ ପାଇଁ ଫଳ ପ୍ରସାଦ ଯାହା ବି କିଣିକି ଆମେ ଯିବୁ ଦର୍ଶନ ପାଇଁ। ବାବାଙ୍କ ଦର୍ଶନ ତ ବହୁତ ହି ବଢ଼ିଆ ଥିଲା, ବହୁତ ଭଲସେ ପୂଜା ସରିଲା ଆଉ ଆମେ ଦର୍ଶନ କଲୁ କାଲ ଭୈରବ ଆଉ କାଶୀ ବିଶ୍ୱନାଥ। ତ ଏଇଠି କପେ କପେ ଚା ପିଇକି ଆମେ ବାହାରି ପଡ଼ିଛୁ ଦୁର୍ଗା ମନ୍ଦିର ପାଇଁ। ଆଉ ଦୁର୍ଗା ମନ୍ଦିରରେ ଯେହେତୁ ମୋବାଇଲ ଆଲାଉ ଥିଲା, ତ ଦେଖି ପାରୁଛନ୍ତି ଆପଣମାନେ ଦୁର୍ଗା ମନ୍ଦିରଟା କେତେ ସୁନ୍ଦର। ତ ଏଇଠି ଆମେ ଦୁଇ ଜଣ ଯାକ କରିଲୁ ପୂଜା। ବନାରସ ଆସିଛୁ ଆଉ ଟେଷ୍ଟି ଟେଷ୍ଟି ମଲାଇଓ ଟ୍ରାଏ ନ କଲେ କେମିତି ହେବ? ତ ପିଓର ମଲାଇରେ ବନାଇ ହେଇଥିବା ଏଇଟା ବହୁତ ହି ଟେଷ୍ଟି ଥିଲା, ଯେଉଁଟାକି କେବଳ ମାତ୍ର ଶୀତ ଦିନରେ ହିଁ ମିଳେ, ଆଉ ଆମେ ଥିଲୁ ବହୁତ ଲକି ସେଥିପାଇଁ। ତାପରେ ଆମେ ପଳେଇ ଆସିଲୁ ତୁଳସୀ ମାନସ ମନ୍ଦିରକୁ। ଏଠି ସ୍ୱାମୀ ତୁଳସୀ ଦାସ ରାମଚରିତ ମାନସର ରଚନା କରିଥିଲେ। ମନ୍ଦିରର ପ୍ରତିଟି ଦିବାରରେ ତାହା ଲେଖା ହୋଇଅଛି। ଏଇ ମନ୍ଦିରରେ ପ୍ରବେଶ କରିସାରିଲା ପରେ ଏଠି ଆମ ଭାରତୀୟ ପୌରାଣିକ କାହାଣୀରେ ବହୁତ କଥା ଜାଣିବାକୁ ପଡ଼େ। ମାତ୍ର 10 ଟଙ୍କା ଟିକେଟରେ ଦେଖନ୍ତୁ, ଏଇଠି ରାମ ବିବାହ, ୟଦା ୟଜ୍ଞ, ରାମଙ୍କ ଜନ୍ମ ଏଇଠି ଦେଖେଇଛନ୍ତି, ମାତା ସୀତାଙ୍କର ସ୍ୱୟଂବର, ଏମିତି ହିଁ ଆହୁରି ବହୁତ ସାରା ପ୍ରଭୁ ଶ୍ରୀରାମ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁରା ଜୀବନ କାହାଣୀ ସମ୍ପର୍କରେ ଆମେ ଏଇ ମନ୍ଦିରରେ ଆସିଲେ ଜାଣିବାକୁ ପାଇବା। ତ ଆପଣମାନଙ୍କ ଭିତରେ କେହି ବି ଯଦି ବନାରସ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଏଇ ମନ୍ଦିରଟାକୁ ନିଜ ଭିଜିଟ୍ ଲିଷ୍ଟରେ ନିଶ୍ଚୟ ରଖିବେ। ତେବେ ଚାଲନ୍ତୁ, ଆମେ ବାହାରିବା ଏଇଠୁ। ବନାରସରେ ନା ଦିନ 12ଟା ଭିତରେ ପ୍ରାୟ ସବୁ ମନ୍ଦିର ବନ୍ଦ ହେଇଯାଏ ଆଉ ଖୋଲା ହୁଏ 3ଟା 4ଟା ବେଳେ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ ମନ୍ଦିର ଭିଜିଟ୍ କରିବୁ ବୋଲି ଡିସାଇଡ଼୍ କରିଛୁ। ଆମେ ଏବେ ପଳେଇ ଆସିଛୁ ତ୍ରିଦେବ ମନ୍ଦିରକୁ। ଏଇ ମନ୍ଦିରରେ ଅଛନ୍ତି ପ୍ରଭୁ ଶ୍ରୀ ସଲସର ହନୁମାନ, ରାଣୀ ସତୀ ଦାଦି ଆଉ ଖଟୁଶ୍ୟାମ ବାବା। ଏଇ ତିନି ଜଣଙ୍କର ଯୁଗଳବନ୍ଦୀରେ ବନାଇ ହେଇଥିବା ଏଇ ତ୍ରିଦେବ ମନ୍ଦିରଟି ବି ବହୁତ ହି ସୁନ୍ଦର। କିନ୍ତୁ ଏବେ 12ଟା ବାଜିବାକୁ ଆଉ କିଛି ସମୟ ହିଁ ବାକି ଅଛି, ଏଇ ମନ୍ଦିରଟା ଏବେ ବନ୍ଦ ହେଇଯିବ। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଦର୍ଶନ ସାରିକି ଯିବୁ ଲଞ୍ଚ କରିବା ପାଇଁ।
ବନାରସରେ ପ୍ରାୟତଃ ଖାଇବା ସବୁ ଭେଜ୍ ହିଁ ମିଳେ, ବଟ୍ କମ୍ପେୟାର ଟୁ ଓଡ଼ିଶା ଏଠିକାର ଖାଇବା ପ୍ରାଇସ୍ ଟିକେ ଅଧିକା ହିଁ ଅଛି। ତ ଆମେ ପଳେଇ ଆସିଛୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ଆଜି ଅଛି ଭାତ, ଡାଲି, ଭେଜ୍ ତରକାରୀ, ଆଳୁ ଭଜା ଆଉ ମୂଳା। ଏବେ ସମୟ 3ଟା ପାଖାପାଖି ହେଇଗଲାଣି ଆଉ ଆମେ ଚାଲି ଚାଲି ପଳେଇ ଆସିଲୁ ଗଙ୍ଗା ଘାଟକୁ। ତ ଏଇଠି ଆମେ କରିନେବୁ ଗୋଟେ ବୋଟ୍କୁ ବୁକ୍। ଆମକୁ ଦରକାର ଗୋଟେ ପର୍ସନାଲ୍ ବୋଟ୍, କ'ଣ ପାଇଁକି ଆମ ଫ୍ୟାମିଲି ମେମ୍ବର୍ସ ଅଧିକା ଅଛନ୍ତି। ତ ଚାଲନ୍ତୁ, ବୋଟ୍ ବୁକ୍ କରାହେଇଗଲା ଆଉ ଏବେ ଆମେ ବୁଲିକି ଦେଖିବୁ ବନାରସର ଘାଟ। ବନାରସରେ ଅଛି ଟୋଟାଲ୍ 88 ଘାଟସ୍ ଆଉ ଏଇ ସବୁ ଘାଟର ନିଜସ୍ୱ ଗୋଟେ ଗୋଟେ କାହାଣୀ ଅଛି, ଯାହାକି ଏଇ ବୋଟ୍ରେ ବୁଲି ବୁଲି ଆମେ ଶୁଣୁଥିଲୁ। ଆମେ ପୁରା ପରଫେକ୍ଟ ଟାଇମ୍ରେ ବୋଟ୍ ବୁକ୍ କରିଛୁ, ସନସେଟ୍ ଟାଇମ୍ରେ, ଆଉ ମହାଦେବଙ୍କ ଷ୍ଟୋରି ଶୁଣି ଶୁଣି ଆମେ ପୁରା ଘାଟର ଭ୍ରମଣ କରୁଛୁ। ବହୁତ ହି ବଢ଼ିଆ ଲାଗୁଛି।
ମାଧବ।
ପ୍ରାୟ ସବୁ ଯାକ ଘାଟ ହିଁ ଆମେ ବୁଲିକି ଦେଖିଲୁ, ଅଳ୍ପ କିଛି ବାକି ଥିଲା, କିନ୍ତୁ ସନ୍ଧ୍ୟା ହେଇଯିବ ତ ସବୁ ଦେଖିବା ପସିବଲ୍ ନୁହେଁ ଗୋଟେ ଦିନରେ। ବଟ୍ ବନାରସ ଆସିଲେ କୌଣସି ପ୍ଲାନ୍ ବା କିଛି ବି କାମ କରେନି, ଏଇଟା ହେଉଛି ଗୋଟେ ଫିଲ୍ କରିବାର ଜାଗା। ଆଉ ସେଥିପାଇଁ ମୁଁ ପଳେଇ ଆସିଛି ବନାରସର ଗଲିଆକୁ ଫିଲ୍ କରିବା ପାଇଁ। ଆଉ ଏଠିକାର ଗଳି ଗଳିରେ ଅଛି ବହୁତ ସୁନ୍ଦର ସୁନ୍ଦର ୱାଲ୍ ପେଣ୍ଟିଂ, ଯାହା ଦେଖିବାକୁ ବହୁତ ହି ଭଲ ଲାଗୁଥିଲା। ମୁଁ ଦୁଇ ଚାରିଟା ଫଟୋ ବି ଉଠେଇଲି। ତେବେ ଚାଲନ୍ତୁ, ଏବେ ସନ୍ଧ୍ୟାରେ ଅଛି ଗଙ୍ଗା ଆରତୀ। ଆମେ ଜଲ୍ଦି ଯାଇକି ସିଟ୍ ବୁକ୍ କରିବୁ, ନହେଲେ ଆମେ ଭଲସେ ଗଙ୍ଗା ଆରତୀ ବି ଦେଖିପାରିବୁନି। ତ ଏଇଠି ଏବେ ଗଙ୍ଗା ଆରତୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟା 6:30 ହେଲାଣି ଆଉ ଗଙ୍ଗା ଆରତୀ ଷ୍ଟାର୍ଟ ହେଲାଣି। ତ ଆପଣମାନେ ବି ମୋ ସହିତ ଏଇ ଡିଭାଇନ୍ ଗଙ୍ଗା ଆରତୀରେ ଫିଲ୍ ନିଅନ୍ତୁ। ରାତି ଏବେ 8:30। ବନାରସ ବୁଲାବୁଲି କରିକି ଆମେ ରୁମ୍କୁ ଯାଉଛୁ ଏବେ। ଆଉ ରୁମ୍ ଗଲା ବେଳକୁ ଦେଖନ୍ତୁ, ଆମକୁ ମିଳିଲା ଏମିତି ଗୋଟେ ବରାତି। ଆଉ ଆମେ ବି ବିନ୍ ବୁଲାଏ ବରାତିयों की तरह ସେମାନଙ୍କ ସହିତ ଡାନ୍ସ କରି କରି ଯାଉଛୁ ରୁମ୍କୁ। ଆଜି ହେଉଛି ବନାରସରେ ଆମ ଶେଷ ରାତି। ତ ରୁମ୍ ଯିବା ପୂର୍ବରୁ ବହୁତ ଭଲସେ ଆମେ ବନାରସ ଏକ୍ସପ୍ଲୋର କରିନେଉଛୁ। ଆଉ ଯାହା ବି ଦେଖୁଛୁ ସବୁ ତ କିଣି ନେବା ପାଇଁ ଇଚ୍ଛା ହେଉଛି, ବଟ୍ ଲଗେଜ୍ ଫୁଲ୍ କରିକି ଲାଭ ନାହିଁ। କିନ୍ତୁ ଆମେ ଯେହେତୁ ବନାରସ ଆସିଛୁ ଆଉ ଏଠିକି ଆସିକି ଏଠିକାର ଫେମସ୍ ବନାରସୀ ଶାଢ଼ୀ ଦୁଇ ଚାରିଟା ନ କିଣିଲେ କ'ଣ ହୁଏ? ତ ଆମେ ପଳେଇ ଆସିଛୁ ଏଇ ଷ୍ଟୋରଟି। ଏଇଟା ଆମ ରୁମ୍ର ଠିକ୍ ପାଖରେ ହିଁ ଅଛି। ଆଉ ଏଇଠି ଅଛି ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଶାଢ଼ୀର। ତ ଚୁଜ୍ କରୁଛୁ। ତ ଆମେ କିଣି ନେଇଛୁ ଏଇ ତିନିଟି ବନାରସୀ ଶାଢ଼ୀ। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସମସ୍ତେ ଟାୟାର୍ଡ଼ ଆଉ ବହୁତ ହ୍ୟାପି ଅଛନ୍ତି। ଆଗକୁ ଆହୁରି ଲଙ୍ଗ୍ ଜର୍ଣ୍ଣି ଅଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ସେତେ ଯାଏଁ ରହୁଛି, ବାଏ ବାଏ।